ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆମର ଯେଉଁ ଚ୍ୟାନେଲଟା ଆପଣ ଦେଖୁଛନ୍ତି, ତାହା ଗୋଟେ ଆପଣଙ୍କର ବାସ୍ତୁଭିତ୍ତିକ ଏବଂ ଆଷ୍ଟ୍ରୋଲୋଜି ଭିତ୍ତିକ ଚ୍ୟାନେଲ ଗୋଟେ। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କେଉଁ ଗ୍ରହ କେତେବେଳକୁ ଚଳନ ହେଉଛି ଏବଂ କ'ଣ ପ୍ରଭାବ ତାର ରହୁଛି। ତେବେ ଦର୍ଶକ ବନ୍ଧୁ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଫେସବୁକ୍ ପେଜ୍ ଗୋଟେ ଅଛି, ସୁଚିତ୍ରା ଆଷ୍ଟ୍ରୋଲୋଜି ସେଣ୍ଟର, ତାକୁ ମଧ୍ୟ ଆପଣ ଫଲୋ ମଧ୍ୟ କରିପାରନ୍ତି। ତା ଛଡ଼ା ମୋତେ ନନ୍ଦିଘୋଷ ଚ୍ୟାନେଲରେ ଶନିବାର ରବିବାର ମଧ୍ୟ ମୋ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଆମେ ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ରୂପରେ ଆସୁଛୁ, ବହୁତ ସୁନ୍ଦର ଭାବରେ ଲାଇଭ୍ ପ୍ରୋଗ୍ରାମ ପ୍ରାୟତଃ ନେଇକି ଆସିବୁ ଆଗକୁ। ମାତ୍ର ଆପଣ ଆମ ସହିତ କନେକ୍ଟେଡ଼ ରୁହନ୍ତୁ। ଆଜି ଆମେ ଆଲୋଚନା କରିବା ଆପଣଙ୍କର କର୍କଟ ରାଶିରେ ବୃହସ୍ପତି ଚଳନ ଯେଉଁ ହେଉଛି, ବୃଷ ରାଶିକୁ କର୍କଟ ରାଶିରେ ଯେଉଁ ବୃଷ ରାଶିକୁ ଯେଉଁ ବୃହସ୍ପତି ଚଳନ ହେଉଛି କର୍କଟ ରାଶିରେ, ତାର ପ୍ରଭାବ କେମିତି ରହିବ। 2024 ମେ ମାସରୁ ଯେଉଁ ଚଳନଟା ଆରମ୍ଭ ହେଉଛି 1 ତାରିଖରୁ 2025 ମେ ମାସ ପର୍ଯ୍ୟନ୍ତ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ଫଳ ନେଇକି ଆସୁଛି, ନିଶ୍ଚିନ୍ତ ଭାବରେ ଏଇଟା ଆପଣ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିରେ ଆପଣଙ୍କର ପ୍ରୋବ୍ଲେମେଟିକ୍ ପିରିୟଡ଼ ତ ଥିଲା, ଆପଣ ନିଶ୍ଚିତ ଭାବରେ ଫେସ୍ ମଧ୍ୟ କରିଥିବେ। ପ୍ରାୟତଃ ମୁଁ ଏଠି କହୁଛି କର୍ମ ଉପରେ ଆପଣ ପ୍ରୋବ୍ଲେମ୍ ଫେସ୍ କରିଥିବେ। ଆଉ ଯେଉଁମାନଙ୍କର ପ୍ରେମ ସମ୍ପର୍କ ଥିଲା, ସେମାନେ ମଧ୍ୟ କିଛିଟା ପ୍ରୋବ୍ଲେମ୍ ଫେସ୍ କରିଥିବେ। କାହିଁକିନା ଦଶମ ବୃହସ୍ପତି ପ୍ରେମ ପ୍ରଣୟ ଭଙ୍ଗ କରେ, କର୍ମକ୍ଷେତ୍ରରେ ବିଚଳତା ସୃଷ୍ଟି କରେ, କର୍ମହାନି କେତେକଙ୍କ କ୍ଷେତ୍ରରେ ହେଇଯାଏ, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଫ୍ଲକ୍ଚୁଏଟ୍ ମଧ୍ୟ କରିଦିଏ। ତେଣୁ ଆପଣ ଖୁସି ହେଇଯାଆନ୍ତୁ, କାହିଁକି ନା ଏକାଦଶ ବୃହସ୍ପତି ଆପଣଙ୍କର ଲାଇଫରେ ଆସିବାକୁ ଯାଉଛି। ଏକାଦଶ ବୃହସ୍ପତି ଲାଇଫରେ ଉନ୍ନତି ବହୁତ କରେଇଥାଏ। ତା ଛଡ଼ା ଆପଣଙ୍କର ଷଷ୍ଠାଧିପତି ଭାଗ୍ୟାଧିପତି, ଭାଗ୍ୟାଧିପତି ଯଦି ଏକାଦଶରେ ଥାଏ, ଭାଗ୍ୟ ତ ଆପଣଙ୍କର ରକେଟ୍ ଭଳିଆ ଉଡ଼ି ଉଡ଼ି ଚାଲିଥାଏ। ତେଣୁ ଆପଣଙ୍କର ଭାଗ୍ୟକୁ ଆପଣଙ୍କର କିଛି ଏନର୍ଜି ମଧ୍ୟ ମିଳିଯାଉଛି, ଯେଉଁଟାକି ଆପଣଙ୍କର ଭାଗ୍ୟ ବହୁତ ଉନ୍ନତି କରିକି ଆପଣଙ୍କୁ ନେଇକି ପଳେଇବ ଆଗକୁ। ତେବେ ଦର୍ଶକ ବନ୍ଧୁ, ଷଷ୍ଠାଧିପତି ଭାଗ୍ୟାଧିପତି ଆପଣଙ୍କର ଏକାଦଶରେ ଆସିଯାଉଛନ୍ତି ବୃହସ୍ପତି। ତେଣୁ କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏଇଟା ଏହି ବର୍ଷ ଧନ ସମ୍ମାନ ପ୍ରାପ୍ତିର ବୟସ ବର୍ଷ। ତେଣୁ ଧନ ସମ୍ମାନ ପ୍ରାପ୍ତି ଆପଣଙ୍କର ଯେତେବେଳକୁ ଆସୁଛି, ଆପଣ ନିଶ୍ଚିନ୍ତ ଭାବରେ ଖୁସି ମଧ୍ୟ ହୁଅନ୍ତୁ, କିଛିଟା ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିବାକୁ ଯାଉଛନ୍ତି। ଶୁଭ ଫଳ ଭିତରେ ଆପଣଙ୍କର ଏକାଦଶ ବୃହସ୍ପତି ସବୁ କ୍ଷେତ୍ରରେ ଧନ, ଜନ, ଗୋପ, ଲକ୍ଷ୍ମୀ ସବୁ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି କରେଇଥାଏ। ଯେଉଁଠି ଆପଣଙ୍କର ପୁରୁଣା ସମ୍ପର୍କ ହାନି ଥିଲା, ସେଇ ସମ୍ପର୍କ ଯୋଡ଼ି ହେଇଯିବ। ଯେଉଁଠି ଆପଣଙ୍କର ପୁରୁଣା ପଇସା ବାକି ଥିଲା, ପଇସା ଆପଣଙ୍କର କିଛି ମିଳିଯିବ। ଯେଉଁଠି ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ନଥିଲା, ସେଇଠି ଆପଣଙ୍କୁ ମାନ ସମ୍ମାନ ମିଳିବ। ସେ ଅଫିସ୍ ହେଉ ନା କାହିଁକି, ଘର ହେଉ ନା କାହିଁକି, କୌଣସି ଆପଣଙ୍କର ସୋସାଇଟି ହେଉ ନା କାହିଁକି, ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ର ହେଉ ନା କାହିଁକି, ସବୁ କ୍ଷେତ୍ରରେ ମାନ ସମ୍ମାନ ପ୍ରାପ୍ତି ଆପଣଙ୍କର ଯୋଗ ଆସିଯାଉଛି। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ବୃହସ୍ପତି ଆପଣଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଆପଣଙ୍କର ତୃତୀୟ କ୍ଷେତ୍ରକୁ ପକେଇଲା। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ଭାତୃଭଗିନୀ କ୍ଷେତ୍ର। ଭାତୃଭଗିନୀ କ୍ଷେତ୍ର କୁହାଯାଏ। ଆମେ ତ ଓଡ଼ିଶା ଦେଶର ଲୋକ, ଆମର ଭାଇ ଭଉଣୀମାନଙ୍କୁ ନେଇକି ତ ଆମର ଜୀବନ ଚାଲିଛି। ଯେମିତି ଜଗନ୍ନାଥ ଯେମିତି ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ତାଙ୍କର ସଂସାର ଚାଲିଛି, ଆପଣଙ୍କର ମଧ୍ୟ ଭାଇ ଭଉଣୀଙ୍କୁ ନେଇକି ସଂସାର ଚାଲିଛି। ତେଣୁ ଆପଣଙ୍କର ଭାତୃଭଗିନୀ କ୍ଷେତ୍ରରେ ବହୁତ ଉନ୍ନତି ଆସିବାକୁ ଯାଉଛି ଆପଣଙ୍କର, କିମ୍ବା ଆପଣଙ୍କର ଭାତୃଭଗିନୀଙ୍କ ଠାରୁ ଆପଣଙ୍କର ବିଶେଷ ଲାଭବାନରେ ରହିବେ। ସେମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ, ଫାଇନାନ୍ସିଆଲି ଆଗକୁ ବଢ଼େଇବାରେ ହେଲ୍ପ କରିବା, କିମ୍ବା ଆପଣଙ୍କର ଭାଇ ଭଉଣୀଙ୍କର ବିବାହ କାର୍ଯ୍ୟ ସ୍ଥିର ହୋଇପାରୁନଥିଲା ବେଳକୁ ବିବାହ ହୋଇଯିବା, କିମ୍ବା ଭାଇ ଭଉଣୀଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବା ଇତ୍ୟାଦି ଆପଣଙ୍କର ମନକୁ ବହୁତ ଆନନ୍ଦିତ ମଧ୍ୟ କରିଦେଇପାରେ। କାହିଁକିନା ଆପଣଙ୍କର ଏକାଦଶ ବୃହସ୍ପତି ତାହା ପୁଣି ଦୃଷ୍ଟି ପକାଉଛି ଆପଣଙ୍କର ତୃତୀୟ କ୍ଷେତ୍ରକୁ, ମାନେ ଏଇଟା ଆପଣଙ୍କ ପାଇଁ, ଭାତୃଭଗିନୀଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ଆସୁଛି। ତାପରେ ଆମେ ଦେଖିବା ପଞ୍ଚମ ଦୃଷ୍ଟି, ସରି, ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି, କର୍କଟ ରାଶିର ସପ୍ତମ ଦୃଷ୍ଟି ପଞ୍ଚମ କ୍ଷେତ୍ରକୁ ପଡ଼ିଛି। ପଞ୍ଚମଟା ହେଉଛି ବିଦ୍ୟା କ୍ଷେତ୍ର, ସନ୍ତାନ କ୍ଷେତ୍ର। ଯେଉଁମାନଙ୍କ ପାଇଁ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ଦେଖାଦେଉଛି। ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ଦେଖାଦେଉଛି। ମାତ୍ର ଯେଉଁମାନଙ୍କର ସନ୍ତାନ ଅଲରେଡ଼ି ଅଛି, ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି, ତାଙ୍କର ମଧ୍ୟ ଆପଣଙ୍କର ଶାରୀରିକ ସୁସ୍ଥତା ଭୋଗ ପ୍ରାପ୍ତି କରିପାରିବେ। ସନ୍ତାନ ଯେଉଁମାନଙ୍କର ହେଉନାହିଁ, ବିବାହ ବହୁତ ବର୍ଷ ହେଇଯାଇଛି, ସନ୍ତାନ ପ୍ରାପ୍ତି ହେଉନାହିଁ, କିମ୍ବା ଦ୍ୱିତୀୟ ସନ୍ତାନ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ଏହି ବର୍ଷ ଆପଣଙ୍କର ସନ୍ତାନ ପ୍ରାପ୍ତି ଯୋଗ ଗୋଟେ ଦେଖାଦେଉଛି। ଆଉ ବିଦ୍ୟା କ୍ଷେତ୍ରରେ ମଧ୍ୟ ଯେଉଁମାନେ ଆଗକୁ ଉନ୍ନତି କରିବାକୁ ଚାହୁଁଛନ୍ତି, ବିଦ୍ୟା, ନୂତନ ବିଦ୍ୟା ପ୍ରାରମ୍ଭ ବିଦ୍ୟା ମଧ୍ୟ ପଢ଼ିବାକୁ ଚାହୁଁଛନ୍ତି, କିମ୍ବା ହାୟର ଏଜୁକେସନ୍ ପାଇଁ ଆପଣଙ୍କର କୌଣସି ମେଡ଼ିକାଲ, ଇଞ୍ଜିନିୟରିଂ ପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଦେଉଛନ୍ତି, ପାଇପାରୁନଥିଲେ, ଏହି ବର୍ଷ ଆପଣ ନିଶ୍ଚିନ୍ତ ଭାବରେ ପ୍ରାପ୍ତି ମଧ୍ୟ କରିପାରିବେ। ଆପଣଙ୍କର ଏହି ବର୍ଷଟା ଆପଣଙ୍କର ଭଲ ଫଳ ନେଇକି ଆସୁଛି ବିଦ୍ୟା କ୍ଷେତ୍ରରେ। ସପ୍ତମ କ୍ଷେତ୍ର ବିଜନେସ୍ କ୍ଷେତ୍ର କୁହାଯାଏ, ସ୍ୱାମୀ ସ୍ତ୍ରୀଙ୍କର କ୍ଷେତ୍ର ମଧ୍ୟ କୁହାଯାଏ, ଆପଣଙ୍କର ଶ୍ୱଶୁର ଘର କ୍ଷେତ୍ର ମଧ୍ୟ କୁହାଯାଏ। ପୂର୍ବରୁ ଥିବା ଶ୍ୱଶୁର ଘର ସହିତ ବାଦ ବିବାଦ ଏହି ବର୍ଷ ଆପଣଙ୍କର ହଟିବାର ସମ୍ଭାବନା ଯୋଗ ରହୁଛି। ମାନେ ଆପଣଙ୍କର ବାଦ ବିବାଦ ଯେଉଁ ପୂର୍ବରୁ ଯଦି କିଛି ଅଛି, ତାହା ଆପଣଙ୍କର ମିତ୍ରତାରେ ପରିଣତ ହେବାର ସମ୍ଭାବନା ଯୋଗଟା ମଧ୍ୟ ରହିଛି। ତା ଛଡ଼ା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯଦି ପୁରୁଣା ମନାନ୍ତର ମତାନ୍ତର ଥିଲା, କାହିଁକିନା ଦଶମ ବୃହସ୍ପତି କ'ଣ କରେ? ପ୍ରଣୟ ଭଙ୍ଗ କରାଏ। ତେଣୁ ଆପଣଙ୍କର ଯଦି ମନାନ୍ତର ମତାନ୍ତର ଥିଲା, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭରେ ମଧ୍ୟ ପରିଣତ ହେବ। ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କରେ ଉତ୍ତମ ବୁଝାମଣା ମଧ୍ୟ ରହିବ। କୌଣସି ପ୍ରକାର ନୂତନ ବ୍ୟବସାୟରେ ମଧ୍ୟ ଆପଣଙ୍କର ପ୍ରବେଶ କରିପାରନ୍ତି। ତା ଛଡ଼ା ଭାଗ୍ୟାଧିପତି ଏକାଦଶରେ ଯେହେତୁ ରହୁଛନ୍ତି, ଭାଗ୍ୟ ନିଶ୍ଚିନ୍ତ ଭାବରେ ସାଥ ଦିଏ। ଆପଣ ଗୋଟେ କଥା ଶୁଣିଥିବେ, ମାଟି ଛୁଇଁଲେ ସୁନା ହେଇଯିବ। ଠିକ୍ ସେଇଭଳି ଆପଣଙ୍କ ଲାଇଫରେ ମଧ୍ୟ ମାଟି ଛୁଇଁଲେ ସୁନା ହେଇଯିବ ଆପଣଙ୍କ ଯୋଗଟା ଆସୁଛି। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଶାନ୍ତି ମନରେ ରୁହନ୍ତୁ। ଏମିତି ତ ଆପଣ ଶାନ୍ତ, କର୍କଟ ରାଶି, ଆପଣଙ୍କ ତ ମନ ସବୁବେଳେ ଶାନ୍ତ ସ୍ୱଭାବ ରହିଥାଏ। ତେଣୁ ଆପଣ ଆହୁରି ମଧ୍ୟ ଶାନ୍ତ ସ୍ୱଭାବରେ ରୁହନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଭାଗ୍ୟ ଆପଣଙ୍କର ସାଥ ଦେବା ସହିତ ଆପଣଙ୍କର ସବୁ କାର୍ଯ୍ୟ ଆଗକୁ ଆଗକୁ ଉନ୍ନତିରୁ ଉନ୍ନତିତମ ଆଗକୁ ହେବାକୁ ଯାଉଥିବ। ସବୁ କ୍ଷେତ୍ରରେ, ଭାଇ ଭଉଣୀଙ୍କ କ୍ଷେତ୍ରରେ ହେଉ, ସନ୍ତାନ କ୍ଷେତ୍ରରେ ହେଉ, ସ୍ତ୍ରୀଙ୍କ କ୍ଷେତ୍ରରେ, ସ୍ୱାମୀ ସ୍ତ୍ରୀଙ୍କ କ୍ଷେତ୍ରରେ ହେଉ, ଟୋଟାଲି କହିବାକୁ ଗଲେ ଗୋଟେ ହାପି ଫ୍ୟାମିଲି, ହାପି ଲାଇଫ୍ ଆପଣଙ୍କ ଲାଇଫ୍ରେ ଆସିବାକୁ ଯାଉଛି। ତେଣୁ ଦର୍ଶକ ବନ୍ଧୁ, ଯଦି କିଛି ପ୍ରତିକାର କରିବାକୁ ଚାହୁଁଛନ୍ତି, ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି। କେବଳ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ହଳଦୀରେ ନିଜର ଦ୍ୱାର ମୁହଁରେ ଆପଣଙ୍କର ସ୍ୱସ୍ତିକ ଚିହ୍ନ ଗୋଟେ ବନାନ୍ତୁ। ଦେଖିବେ ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବା ସହିତ ଆଗାମୀ ବର୍ଷେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ନେଇକି ମଧ୍ୟ ଆସିବ। ମାତ୍ର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ଆମର କାର୍ଯ୍ୟକ୍ରମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ। ତା ଛଡ଼ା ଆମର ଲାଇଭ୍ ଆମର ସୁଚିତ୍ରା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ମଧ୍ୟ ଫଲୋ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣ ନିଶ୍ଚିନ୍ତ ଭାବରେ ନୂତନ ନୂତନ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।